ଧାମରା ଜାତୀୟ ରାଜପଥ 20ର ବିବାଦ ଏଯାଏଁ ତୁଟିନି। ଏନ୍ଏଚ୍ଆଇର ମନମୁଖୀ କାର୍ଯ୍ୟ ପାଇଁ ଭିଟା ମାଟି ହରାଇବେ 40 ପରିବାର, ଭାଙ୍ଗିଯିବ ସ୍ୱାଧୀନତା ପୂର୍ବର ପ୍ରାଥମିକ ବିଦ୍ୟାଳୟ। ଆଜ୍ଞା ହଁ, ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବଉଳାଙ୍ଗ ବଜାରରେ। ଜାତୀୟ ରାଜପଥ ନିର୍ମାଣ ନାଁରେ ଭିଟା ମାଟି ହରାଇ ଦେବାକୁ ଚାଲିଛି ଜୋରଦାର ଯୋଜନା। ଯୋଜନାରେ ସାମିଲ ଅଛନ୍ତି ବିଭାଗୀୟ ଅଧିକାରୀଙ୍କ ସମେତ ମୁଷ୍ଟିମେୟ ଲୋକ, ଅଭିଯୋଗ ଆଣିଲେ ଗ୍ରାମବାସୀ। ରାଜପଥର ଉଭୟ ପାର୍ଶ୍ୱରେ ସରକାରୀ ଜମି ମଜବୁତ ଥିବା ବେଳେ ଏବେକାର ଜାତୀୟ ରାଜପଥ କଡ଼ରେ ଥିବା ଜମିକୁ ସୁରକ୍ଷା ଦେବା ଲାଗି କିଛି ମୁଷ୍ଟିମେୟ ଲୋକ ଏବଂ ଅଧିକାରୀମାନେ ମିଶି ବାଇପାସ୍ କରାଇବା ଆଳରେ ସ୍ୱାଧୀନତା ପୂର୍ବର ପ୍ରାଥମିକ ବିଦ୍ୟାଳୟକୁ ଭାଙ୍ଗିବାକୁ ଚାଲିଛି ଯୋଜନା, ଯାହାକୁ ନେଇ ଏନ୍ଏଚ୍ଆଇର କର୍ତ୍ତୃପକ୍ଷମାନେ ଏକ ପ୍ଲାଟୁନ ଫୋର୍ସ ନେଇ ଜାଗା ଅଧିଗ୍ରହଣ କରିବାକୁ ଆସିଥିବା ବେଳେ ଗ୍ରାମବାସୀମାନେ ବିରୋଧ କରିବା ସହ ଅଧିଗ୍ରହଣ କରାଇ ଦେଇନଥିଲେ, ଯାହା ଫଳରେ ଅଧିକାରୀମାନେ ଅଧିଗ୍ରହଣ କରିନପାରି ଫେରି ଯାଇଥିଲେ। ଲୋକଙ୍କ କହିବାର କଥା କି ଉଚ୍ଚ ନ୍ୟାୟାଳୟରେ କେସ୍ ବିଚାରାଧୀନ ଥିବାବେଳେ କଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ଏନ୍ଏଚ୍ଆଇର କର୍ତ୍ତୃପକ୍ଷମାନେ ବାରମ୍ବାର ପୋଲିସ ଫୋର୍ସ ଲଗାଇ ଜୋର ଜବରଦସ୍ତ ଜମି ଅଧିଗ୍ରହଣ କରିବାକୁ ଆସୁଛନ୍ତି? ଏହା ପଛରେ କିଛି ମୁଷ୍ଟିମେୟ ଲୋକ ଏବଂ ଲାଞ୍ଚଖୋର ଅଧିକାରୀଙ୍କ ପାଇଁ ଏନ୍ଏଚ୍ଆଇର ପର୍ଯ୍ୟାପ୍ତ ଜମି ଥିବାବେଳେ ରାସ୍ତା ନ ଦେଇ ଜୋର ଜବରଦସ୍ତ ସାତ ପୁରୁଷର ଭିଟାମାଟିକୁ ଅଧିଗ୍ରହଣ କରୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ଥାଉ କି ଦଶରଥପୁର ବ୍ଲକ ବଉଳାଙ୍ଗ ବଜାରରେ ଯେଉଁଠି 20 ନମ୍ବର ଜାତୀୟ ରାଜପଥ ସିଧାସଳଖ ଗଲେ ମାତ୍ର 50 ମିଟର ରାସ୍ତା ହେବ ଏବଂ ଯାହାକି ସରକାରୀ ଜମିରେ ହୋଇପାରିବ, ସେଠାରେ 200 ମିଟର ବାଇପାସ୍ କରାଇ ଲୋକଙ୍କ ଭିଟା ମାଟି ସହ ସ୍ୱାଧୀନତା ପୂର୍ବରୁ 1931 ମସିହାର ବିଦ୍ୟାଳୟ, ଅଙ୍ଗନବାଡି କେନ୍ଦ୍ର ଏବଂ ଗାଁ ଶ୍ମଶାନ ମଧ୍ୟ ଉଚ୍ଛେଦ କରିବାକୁ ଲାଗିଛି ବସୁଧା, ଯାହାକୁ ନେଇ ପୂର୍ବରୁ ସ୍ଥାନୀୟ ଲୋକ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ବି ବିଚାରାଧୀନ ଥିବା କହିଛନ୍ତି ଗ୍ରାମବାସୀ। ଜୋର ଜବରଦସ୍ତ ଜମି ଅଧିଗ୍ରହଣ ପାଇଁ ଲୋକଙ୍କ ଉପରେ ଚାପ ସୃଷ୍ଟି କରାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟରେ ଜୀବନ ଦେବୁ ପଛେ ଭିଟା ମାଟି ଏବଂ ବିଦ୍ୟାଳୟକୁ ସୁରକ୍ଷା ଦେବୁ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କି ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ବେଆଇନ କାମକୁ ରୋକ ଲଗାଇବା ସହ ଭିଟା ମାଟି ହରାଇବା ଲୋକଙ୍କୁ କେବେ ନ୍ୟାୟ ମିଳୁଛି।
ଆମର ଏଠିକା ଅଞ୍ଚଳ ଲୋକ ଉଦ୍ଦେଶ୍ୟମୂଳକ ଆମ ଗାଁକୁ ଉଚ୍ଛେଦ କରିବା ପାଇଁ ବ୍ୟସ୍ତ ଅଛନ୍ତି। ଯେହେତୁ ସେମାନେ ଚାହୁଁଛନ୍ତି ଏଠୁ ମୁସଲମାନ ବସ୍ତି ନ ରହୁ, ଏଇଥିପାଇଁ ଏସବୁ ଚକ୍ରାନ୍ତ କରିକି ମୋ ଘର ଉଠେଇକି ମୋ ଘରୁ ମୋତେ ତଡ଼ିବା ପାଇଁ। ଆମେ ଆଶ୍ରୟହୀନ, ଆମେ ଘର ଛାଡ଼ିଲେ କେଉଁଠି ଯାଇପାରିବୁ? ଉଭୟ କୋର୍ଟ କହିଛି ଉଭୟ ପଟେ ରାସ୍ତା ଯିବ, ଆମେ ସେଇ ଇଏରେ ରହିଛୁ। କିନ୍ତୁ ଆଜି ଜୋର ଜବରଦସ୍ତି ଆସିକି ଆମ ଏଠି ପୋଲିସ ନେଇକି ଆମ କେନାଲରେ ଗୋଟେ ବ୍ରିଜ୍ କରି ମୋ ଘରକୁ ଭାଙ୍ଗିବା ପାଇଁ ଯୋଜନା କରିଥିଲେ।
ଏକ ବେଆଇନ ଭାବରେ ରାସ୍ତା ନ୍ୟାସନାଲ୍ ହାଇରୋଡ଼ର ଜମି ଅଧିଗ୍ରହଣ କରାଯାଉଛି। ତେଣୁ ୟାକୁ ଆମେ ବିରୋଧ କରୁଛୁ। 9000 ଏଇ 9/2/22 ରିଖରେ ବିଜ୍ଞାପନ ଅନୁଯାୟୀ। ତେଣୁ ଇଏ ଏକ ସ୍ପର୍ଶକାତରପୂର୍ଣ୍ଣ ଘଟଣା, ଯେଉଁଥିରେ କି ଶହ ଶହ ସଂଖ୍ୟାର ଗଛ, ଲୋକ ଏବଂ ସେମାନଙ୍କର ପରିବାର, ତତ୍ସହିତ ଗୋଟିଏ ଶିକ୍ଷା ଅନୁଷ୍ଠାନ, ଶ୍ମଶାନ ଇଏ ଧୂଳିସାତ ହେବା ସହିତ ସାତ ପୁରୁଷର ଭିଟାମାଟି ଆମେ ଏଠୁ ଛାଡ଼ି କେଉଁଆଡ଼େ ଯିବୁ, ଏକ ପ୍ରଶ୍ନବାଚୀ ହେଇଛି। ପ୍ରଶାସକ ଇଏ ସମସ୍ତ କଥା ଜାଣିସାରିଲା ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ପହଞ୍ଚି ବାରମ୍ବାର ଆମ ଅଞ୍ଚଳ ଉପରେ ଆମ ଲୋକମାନଙ୍କୁ ହତୋତ୍ସାହ କରି, ବାରମ୍ବାର ଆକ୍ରମଣ କରି ଏବଂ ମନୋବଳକୁ କମେଇ ସେମାନେ କିଭଳି ତା ଦେହରୁ ଜମି ଅଧିଗ୍ରହଣ କରିବେ ପ୍ରୟାସ ଜାରି ରଖିଛନ୍ତି। ପରମ୍ପରା ଦୃଷ୍ଟିକୋଣରୁ ଆମେ ଆମ ଭିଟାମାଟି ମରିଯିବୁ ପଛେ ସାତ ପୁରୁଷର ଭିଟାମାଟି ଛାଡ଼ିବୁନୁ।
ଆଜି ଆସିଥିଲେ ଆମର ତ ଜମି ଉପରେ କେସ୍ ଚାଲିଛି, ଦୁଇଟି କେସ୍ ଚାଲିଛି। ଦୁଇଟି କେସ୍ ଚାଲିଥିବା ମଧ୍ୟରେ ଏମାନେ ପୋଲିସ ଫୋର୍ସ ନେଇ ଆଉ ଶତାଧିକ ପୋଲିସ ଫୋର୍ସ ପ୍ଲାଟୁନ୍ ନେଇ ଆଉ ଏବଂ ପ୍ରଶାସନ ସହିତ ଏଠି ଆସିକି ଜୋରଜାର ଦୁଲମ କରିବା ପାଇଁ ଚେଷ୍ଟା ଚଲାଇଥିଲେ। କିନ୍ତୁ ଆମ କତିରେ କେସ୍ ଚାଲିଥିବା ଭିତରେ ଏମାନେ କ'ଣ ପାଇଁ ଆଙ୍କୁ କେଉଁମାନେ ପରମିସନ୍ ଦେଉଛନ୍ତି ଆମେ ଜାଣିପାରୁନୁ। ବାରମ୍ବାର ଆମକୁ ହଇରାଣ କରୁଛନ୍ତି। ଆମେ କୋର୍ଟର ଆଶ୍ରୟ ନେଇଛୁ। କୋର୍ଟ ଜମି ଉପରେ ଏପର୍ଯ୍ୟନ୍ତ ଷ୍ଟେ ଅର୍ଡ଼ର ରଖିଛି, କେସ୍ ଚାଲିଛି। କେସ୍ ଚାଲିଥିବା ମଧ୍ୟରେ ଉଭୟ ପାର୍ଶ୍ୱରେ ପର୍ଯ୍ୟାପ୍ତ ପରିମାଣର ଜମି ଅଛି ଏନ୍ଏଚ୍ ଯିବା ପାଇଁ।
କୌଣସି କାରଣ ତାର କ'ଣ, କେଉଁ ସ୍ୱାର୍ଥ ଏଠି ଅଛି ଯେ କି ସେଠି ଗୋଟେ 50 ମିଟର ରାସ୍ତାକୁ ଛାଡ଼ିକି 700 ମିଟର ଗୋଟେ ବାଇପାସ୍ କରୁଛନ୍ତି? କିନ୍ତୁ ବାଇପାସ୍ର କୌଣସି ବିଜ୍ଞାପନ ବାହାରି ନଥିଲା। ଗୋଟିଏ ବିଜ୍ଞାପନ ବାଇପାସ୍ରେ ବାହାରିଥିଲା, ହରିପୁର ବିଜ୍ଞାପନ ବାହାରିଥିଲା। ଆଉ କୌଣସି ବାଇପାସ୍ ଆମର ଏପଟେ ଅଞ୍ଚଳରେ ହେବ ବୋଲି ବାହାରି ନଥିଲା। ଏଠି କାହା ଇଙ୍ଗିତରେ ଏମାନେ କରୁଛନ୍ତି? ପ୍ରଶାସନ, କଲେକ୍ଟର ନଲେଜରେ ରହୁନାହିଁ। ଏମାନେ ଆସି ଏଠି ଷ୍ଟେ ଅର୍ଡ଼ର ଥିଲା ତ ଜାଗା ମାପ କରିବା, କେନାଲ କରିବା। କେନାଲର କୌଣସି ଏଗ୍ରିକଲଚରର ପରମିସନ୍ ନାହିଁ। କେନାଲ ରାତାରାତି ଖୋଳା ହେଇଛି, ରାତାରାତି ଢଳେଇ ପଡ଼ିଛି, ରାତାରାତି ଉଠା ହେଇକି ପଳେଇଛି।
ଯାଜପୁର ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।